ବର୍ତ୍ତମାନ ଶୋକ ପ୍ରସ୍ତାବ, ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଏ ଗୃହର ଆସୀନ ସଦସ୍ୟ ଓ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ପୂର୍ବତନ ଉପବାଚସ୍ପତି ଓ ରାଷ୍ଟ୍ରମନ୍ତ୍ରୀ ସ୍ୱର୍ଗତ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ପୂର୍ବତନ ସଦସ୍ୟ ସ୍ୱର୍ଗତ ପ୍ରସନ୍ନ କୁମାର ପଟ୍ଟନାୟକ, ସ୍ୱର୍ଗତ କରେନ୍ଦ୍ର ମାଝୀ, ସ୍ୱର୍ଗତ ନିରଞ୍ଜନ ହେମ୍ବ୍ରମ, ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଭଞ୍ଜ, ସ୍ୱର୍ଗତ ମହମ୍ମଦ ରଫିକ, ସ୍ୱର୍ଗତ ଲୋକନାଥ ଶବର, ପୂର୍ବତନ OAPF 353 Odisha police ଓ ସ୍ୱର୍ଗତ ଲକ୍ଷ୍ମଣ ମାଝୀ, ପୂର୍ବତନ କନେଷ୍ଟବଳ 475 IR battalion ରାୟଗଡ଼ାଙ୍କର ଇତିମଧ୍ୟରେ ପରଲୋକ ହୋଇଯାଇଛି। ସେମାନଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ତା 20/11/1956 ରିଖ ଦିନ ଗୁଜୁରାଟ ରାଜ୍ୟର ଅମରେଲି ଜିଲ୍ଲାର ଲିଲିଆଠାରେ ଜନ୍ମଗ୍ରହଣ କରିଥିଲେ। ସେ 1992, 1997 ଏବଂ 2003 ମସିହାରେ ସେ ତିନିଥର ଖରିଆର ରୋଡ଼ ଏନ୍ଏସିର ଅଧ୍ୟକ୍ଷ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। 2004, 2009, 2019 ଏବଂ 2024 ମସିହାରେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004 ମସିହାରେ ସେ ପ୍ରଥମ ନିର୍ବାଚିତ ହୋଇଥିଲେ ଏବଂ ସେ ସମୟରେ ମୁଁ ମଧ୍ୟ ଏ ଗୃହର ସଦସ୍ୟ ହିସାବରେ ଯୋଗ ଦେଇଥିଲି। ତାଙ୍କ ସହିତ 5 ବର୍ଷ କାମ କରିବାର ମୋତେ ମଧ୍ୟ ସୁଯୋଗ ମିଳିଥିଲା। ସେ 2022 ମସିହାରେ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ପଦ ଅଳଙ୍କୃତ କରି ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ ଜଣେ ମିଷ୍ଟଭାଷୀ, ମେଳାପୀ, ପରୋପକାରୀ ଓ ଲୋକପ୍ରିୟ ବ୍ୟକ୍ତି ଥିଲେ। କୃଷକ, ଶ୍ରମିକ ଏବଂ ସମାଜର ଦଳିତ ନିଷ୍ପେଷିତ ବର୍ଗଙ୍କ ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟିତ ଥିଲେ। ଏହି ବର୍ଷିୟା ନେତାଙ୍କର ଗତ ସେପ୍ଟେମ୍ବର ମାସ 8 ତାରିଖ ଦିନ, 2025 ମସିହାର ସେପ୍ଟେମ୍ବର ମାସ 8 ତାରିଖ ଦିନ 69 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ ତା 4/1/1955 ରିଖ ଦିନ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗଡ଼ରେ ଜନ୍ମଗ୍ରହଣ କରିଥିଲେ। ଛାତ୍ର ଜୀବନରୁ ତାଙ୍କ ରାଜନୀତି ଆରମ୍ଭ କରି ସେ 1980, 1985 ଏବଂ 1995 ମସିହାରେ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1989 ମସିହାରେ ପର୍ଯ୍ୟଟନ ଓ ସଂସ୍କୃତି ଏବଂ ଯୋଜନା ଓ ସମନ୍ୱୟ ରାଷ୍ଟ୍ରମନ୍ତ୍ରୀ ଏବଂ 1996 ମସିହାରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦ ଅଳଙ୍କୃତ କରି ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ ଜଣେ ମେଳାପୀ, ମିଷ୍ଟଭାଷୀ ଓ ରାଜନୈତିକ ମହଲରେ ଜଣେ ଲୋକପ୍ରିୟ, ଜନପ୍ରିୟ ନେତା ଥିଲେ। ଖଣ୍ଡପଡ଼ା ଗଡ଼ର ଇତିହାସକୁ ସେ ଇଂରାଜୀରେ ସଂକଳନ କରିଥିଲେ। ଏହି ବର୍ଷିୟା ନେତାଙ୍କର ଗତ ଅଗଷ୍ଟ ମାସ 7 ତାରିଖ 2025 ତାରିଖ ଦିନ 71 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ପ୍ରସନ୍ନ କୁମାର ପଟ୍ଟନାୟକ 1/6/1948 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାର ଭୁବନଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲୋକପ୍ରିୟତାରେ ସେ 1977, 1985 ଏବଂ 1990 ମସିହାରେ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟା ନେତାଙ୍କର 28/5/2025 ତାରିଖ ଦିନ 77 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ କରେନ୍ଦ୍ର ମାଝୀ 1/4/1973 ତାରିଖ ଦିନ କନ୍ଧମାଳ ଜିଲ୍ଲାର ପେଡ଼ମଠାରେ ଜନ୍ମଗ୍ରହଣ କରିଥିଲେ। ସେ 2004 ଏବଂ 2009 ମସିହାରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004 ମସିହାରେ ସେ ପ୍ରଥମ ଥର କରି ନିର୍ବାଚିତ ହୋଇଥିଲେ।
ସେ ସମୟରେ ମଧ୍ୟ ମୁଁ ଗୃହରେ ସଦସ୍ୟ ଥିଲି। ମୋ ସହିତ ସେ 5 ବର୍ଷ ମଧ୍ୟ କାମ କରିଛନ୍ତି। ଏହି ନେତାଙ୍କର ତା 24/8/2025 ତାରିଖ ଦିନ 53 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ନିରଞ୍ଜନ ହେମ୍ବ୍ରମ 10/5/1938 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ହାଣ୍ଡିଭଙ୍ଗାଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ 1977 ମସିହାର କୋଣିଅଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର 29/8/2025 ତାରିଖ ଦିନ 88 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଭଞ୍ଜ 1/8/1939 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାର ମୀନା ବଜାରଠାରେ ସେ ଜନ୍ମଗ୍ରହଣ କରିଥିଲେ। ପଞ୍ଚାୟତ ସ୍ତରରୁ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରି 1980 ମସିହାରେ ଢେଙ୍କାନାଳ ପୌରପାଳିକାର ଅଧ୍ୟକ୍ଷ ପଦଭାର ବହନ କରିଥିଲେ। ସେ 1985 ମସିହାରେ ଗନ୍ଦିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପୁନଶ୍ଚ 1998 ମସିହାରେ ଓଡ଼ିଶା ସେତୁ ଓ ନିର୍ମାଣ ନିଗମର ଅଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଏହି ବର୍ଷିୟାନ ନେତାଙ୍କର ତା 7/4/2025 ତାରିଖ ଦିନ 86 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ମହମ୍ମଦ ରଫିକ 28/11/1956 ତାରିଖ ଦିନ ବରଗଡ଼ ଜିଲ୍ଲାର ସଇଲାଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ 2004 ମସିହାରେ ମେଳଛାମୁଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ମହମ୍ମଦ ରଫିକ ମଧ୍ୟ 2004 ମସିହାରେ ବିଧାୟକ ହୋଇଥିଲେ। ସେ ସମୟରେ ମୁଁ ଏ ଗୃହରେ ସଦସ୍ୟ ଥିଲି, ତାଙ୍କୁ ଭଲ ଭାବରେ ଜାଣିଛି। 5 ବର୍ଷ ଧରି ତାଙ୍କର ସହିତ ମୁଁ ମିଶିକି କାମ କରିଛି। ସେ ମିଷ୍ଟଭାଷୀ ଥିଲେ ଏବଂ ଓଡ଼ିଶାର ଏବଂ ନିଜ ବିଧାନସଭାର ଲୋକଙ୍କର ସେବା କରିବା ପାଇଁ ଅନେକ କାର୍ଯ୍ୟ କରିଥିଲେ। ଏହି ବର୍ଷିୟାନ ନେତାଙ୍କର ତା 6/6/2025 ତାରିଖ ଦିନ 29 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ଲୋକନାଥ ଶବର, ପୂର୍ବତନ କନେଷ୍ଟବଳ, ଦ୍ୱିତୀୟ IR battalion Rayagada, ତା 15/5/1985 ତାରିଖ ଦିନ ରାୟଗଡ଼ା ଜିଲ୍ଲାର ଗୋଇଗୁଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ଏହି ଯବାନ 22/4/1925 ତାରିଖ ଦିନ କର୍ତ୍ତବ୍ୟରତ ବେଳେ ପ୍ରାଣବଳି ଦେଇଛନ୍ତି। ସ୍ୱର୍ଗତ ଲକ୍ଷ୍ମଣ ମାଝୀ, ପୂର୍ବତନ କନେଷ୍ଟବଳ, ଦ୍ୱିତୀୟ IR battalion Rayagada, 22/3/1981 ତାରିଖ ଦିନ ନୂଆପଡ଼ା ଜିଲ୍ଲାର ଭରୁଆମୁଣ୍ଡାଠାରେ ଜନ୍ମଗ୍ରହଣ କରିଥିଲେ। ଏହି ଯବାନ 27/7/2025 ତାରିଖ ଦିନ କର୍ତ୍ତବ୍ୟରତ ବେଳେ ପ୍ରାଣବଳି ଦେଇଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଦିବଂଗତମାନଙ୍କ ଆତ୍ମାର ସଦ୍ଗତି କାମନା କରୁଛି। ଆପଣଙ୍କ ଜରିଆରେ ସେମାନଙ୍କର ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଏହି ଗୃହର ସମବେଦନା ଜଣାଇଦେବା ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ମାନ୍ୟବର ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହାଶୟ।
ବାଚସ୍ପତି ମହୋଦୟ, ଆଜି ଆମ ସମସ୍ତଙ୍କର ପାଇଁ ଅତି ଦୁଃଖଦ ଦିନ। ଆମରି ଗୃହର ଯେ ସଦସ୍ୟ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଅକାଳ ବିୟୋଗ ହେଲା ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ କେବଳ ଜଣେ ରାଜନେତା ନଥିଲେ, ସେ ଏକ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ଏବେ ଏକ ରାଜନୈତିକ ନେତା ଅପେକ୍ଷା ଏକ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ସେ ତାଙ୍କ ଅଞ୍ଚଳର ସହରଠାରୁ ଗାଁ ପର୍ଯ୍ୟନ୍ତ ଜନପ୍ରିୟ ଥିଲେ, ପରିଚିତ ଥିଲେ ଏବଂ ବିଭିନ୍ନ ସମୟରେ ସେ ଅଞ୍ଚଳର ନୂଆପଡ଼ା ଜିଲ୍ଲାର ଏବଂ ପାଖଆଖ ଅଞ୍ଚଳର ସାମାଜିକ କାର୍ଯ୍ୟରେ ତାଙ୍କର ଯେଉଁ ଅବଦାନ ଥିଲା ସେ ଅବିସ୍ମରଣୀୟ ଅଟେ। ବିଶେଷ କରି ଦରିଦ୍ର ଯେଉଁମାନେ ଅସହାୟ ଗରିବ ଝିଅ ଓ ପୁଅମାନଙ୍କର ସାମୂହିକ ବିବାହର କାର୍ଯ୍ୟକ୍ରମ ସେ ପ୍ରାୟ ପ୍ରତିବର୍ଷ ଆୟୋଜନ କରୁଥିଲେ ସେ ଅଞ୍ଚଳରେ। ଏହା ବ୍ୟତୀତ ଯେଉଁଠି ଘର ପଡ଼ିଲା, ଯେଉଁଠି ଅନ୍ୟାନ୍ୟ ପ୍ରାକୃତିକ ଦୁର୍ବିପାକ ହେଲା, ପ୍ରଥମ ସହାୟତା ରାଜେନ୍ଦ୍ର ଢୋଲକିଆଙ୍କର ପହଞ୍ଚୁଥିଲା। ତେଣୁ ରାଜୁ ଭାୟା ହିସାବରେ ସେ ଅଞ୍ଚଳରେ ସେ ଘରେ ଘରେ ଅତ୍ୟନ୍ତ ପରିଚିତ ଥିଲେ। ପରବର୍ତ୍ତୀ କାଳରେ ସେ ଚାରି ଚାରି ଥର ଏ ଗୃହର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ତା ପୂର୍ବରୁ ଅନେକ ଥର ଖରିଆର ରୋଡ଼ ଏନ୍ଏସିର ଅଧ୍ୟକ୍ଷ ଭାବରେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ତେଣୁ ଏଇଥିରୁ ତାଙ୍କର ପ୍ରବଳ ଜନପ୍ରିୟତାର ପ୍ରମାଣ ମିଳୁଛି ଏବଂ ଜଣେ ବିଧାୟକ ଭାବରେ ତାଙ୍କର କାର୍ଯ୍ୟ ସେ ଆନ୍ତରିକତା ଭାବରେ ସମାହିତ କରୁଥିଲେ ଏବଂ ପରବର୍ତ୍ତୀ କାଳରେ ଜଣେ ମନ୍ତ୍ରୀ ଭାବରେ ମଧ୍ୟ ତାଙ୍କର ପ୍ରଶାସନିକ ଦକ୍ଷତାର ସେ ପରିଚୟ ଦେଇଥିଲେ। ତେଣୁ ଏକ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ, ସେ ଅଞ୍ଚଳର ସାଂସ୍କୃତିକ ଜୀବନର ଏକ କର୍ଣ୍ଣଧାର ଭାବରେ ଏବଂ ଏକ ରାଜନେତା ଭାବରେ ତାଙ୍କର ଯେଉଁ ପରିଚିତି ସେ ଅବିସ୍ମରଣୀୟ ଅଟେ। ତାଙ୍କ ବିୟୋଗରେ ଓଡ଼ିଶା ରାଜନୀତିରେ ଏକ କ୍ଷତି ଘଟିଲା ଏବଂ ଏ ଗୃହର ସେ ଯେଉଁ ପ୍ରକାର ଭାବରେ ସକ୍ରିୟ ଥିଲେ, ଏ ଗୃହ ତାଙ୍କୁ ସବୁଦିନ ସ୍ମରଣ କରୁଥିବ ଏବଂ ସେ ଅଞ୍ଚଳବାସୀ ତାଙ୍କୁ ସବୁଦିନ ସ୍ମରଣ କରୁଥିବେ। ମୁଁ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଏ ଗୃହ ଜରିଆରେ ମୋର, ଆମ ଦଳର ନେତାଙ୍କର ଏବଂ ଆମ ଦଳର ଗଭୀର ସମବେଦନା ମୁଁ ବ୍ୟକ୍ତ କରୁଛି। ମହାଶୟା, ସ୍ୱର୍ଗତ ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜ ବି ଓଡ଼ିଶା ରାଜନୀତିର ଜଣେ ଅତି ପରିଚିତ ନାମ। ସେ ତିନିଥର ଏ ଗୃହକୁ ଖଣ୍ଡପଡ଼ା ବିଧାନସଭାରୁ ନିର୍ବାଚିତ ହୋଇଥିଲେ ଏବଂ ସରକାରଙ୍କର ମନ୍ତ୍ରୀ ଭାବରେ ମଧ୍ୟ ସେ କାର୍ଯ୍ୟନିର୍ବାହ କରିଥିଲେ, ପର୍ଯ୍ୟଟନ, ସଂସ୍କୃତି, ଯୋଜନା ଓ ସମନ୍ୱୟ ରାଷ୍ଟ୍ରମନ୍ତ୍ରୀ ଭାବରେ, ଏବଂ 1996 ମସିହାରେ ଏ ଗୃହର ଉପବାଚସ୍ପତି ଭାବରେ ମଧ୍ୟ ସେ ତାଙ୍କର କାର୍ଯ୍ୟକୁ ଅତି ଆନ୍ତରିକତାର ସହିତ, ନିରପେକ୍ଷତାର ସହିତ ଏବଂ ବୁଦ୍ଧିମତ୍ତାର ସହିତ ପରିଚାଳିତ କରୁଥିଲେ। ମୋର ସୌଭାଗ୍ୟ ଯେ ତାଙ୍କ ସହିତ ବିଧାନସଭାରେ କାର୍ଯ୍ୟ କରିବା ମୋତେ ସୁଯୋଗ ମିଳିଥିଲା ଏବଂ ଅନେକ ସମୟରେ ସେ ଯେତେବେଳେ ଉପବାଚସ୍ପତି ଥିଲେ, ତାଙ୍କ ନେତୃତ୍ୱରେ ବିଧାନସଭାର କମିଟି ବିଭିନ୍ନ ଅଞ୍ଚଳକୁ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ମୁଁ ସେ କାର୍ଯ୍ୟକ୍ରମର ଅଂଶୀଦାର ଥିଲି ଏବଂ ସେହି ସମୟରେ ମଧ୍ୟ ତାଙ୍କର ନେତୃତ୍ୱ ଏବଂ ତାଙ୍କର ବ୍ୟକ୍ତିଗତ ଏବଂ ରାଜନୈତିକ ଜୀବନର ଶୃଙ୍ଖଳା ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅବହିତ ଥିଲି। ତାଙ୍କ ବିୟୋଗ ମଧ୍ୟ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି ଘଟିଲା। ମୁଁ ତାଙ୍କ ପରିବାର ବର୍ଗକୁ ମଧ୍ୟ ଆପଣଙ୍କ ଜରିଆରେ ଆମ ଦଳର ମୁଁ ସମବେଦନା ଏବଂ ଶୋକ ବ୍ୟକ୍ତ କରୁଛି। ସ୍ୱର୍ଗତ ପ୍ରସନ୍ନ କୁମାର ପଟ୍ଟନାୟକ ବି ଏ ଗୃହର ଜଣେ ଅତି ପୁରୁଣା ସଦସ୍ୟ ଥିଲେ। ତିନି ତିନି ଥର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରୁ ସେ ଗୃହକୁ ନିର୍ବାଚିତ ହୋଇଥିଲେ। ତାଙ୍କ ସହିତ ମଧ୍ୟ କାର୍ଯ୍ୟ କରିବାର ମୋର ସୌଭାଗ୍ୟ ମିଳିଥିଲା। 1990 ମସିହାରେ ତାଙ୍କ ସହିତ ମୁଁ ବିଧାନସଭାରେ ଥିଲି ଏବଂ ତାଙ୍କର ଶୃଙ୍ଖଳିତ ଜୀବନ ଏବଂ ଗୃହର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ସକ୍ରିୟ ଅଂଶଗ୍ରହଣ ଆଜି ବି ମୋର ସ୍ମରଣ ଅଛି। ସେ ଗୃହର ଗୋଟେ ଅତି ପରିଚିତ ଶୃଙ୍ଖଳିତ ସଦସ୍ୟ ଥିଲେ ଏବଂ ଗୃହର ଅନେକ କାର୍ଯ୍ୟକ୍ରମରେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ସେ ଗୃହର କାର୍ଯ୍ୟରେ, ଗୃହର ରେକର୍ଡ଼ରେ, ଇତିହାସରେ ଲିପିବଦ୍ଧ ହୋଇକରି ରହିଛି। ସ୍ୱର୍ଗତ କରେନ୍ଦ୍ର ମାଝୀ ଏ ଗୃହର ପୂର୍ବତନ ସଦସ୍ୟ। ସେ ଦୁଇ ଦୁଇ ଥର ଏ ଗୃହକୁ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଜଣେ ଆଦର୍ଶ ବିଧାୟକ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିଥିବା ଚିରସ୍ମରଣୀୟ ହୋଇ ରହିଥିବେ। ସ୍ୱର୍ଗତ ନିରଞ୍ଜନ ହେମ୍ବ୍ରମ ବି ଏ ଗୃହର ସଦସ୍ୟ ଭାବରେ 1977 ମସିହାରେ କୁଳିଅଣା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଏ ଗୃହକୁ ନିର୍ବାଚିତ ହୋଇଥିଲେ ଏବଂ 88 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତାଙ୍କୁ ବି ଆମେ ସବୁଦିନ ନିଶ୍ଚିତ ଭାବରେ ମନେ ରଖିବା। ଏବଂ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଭଞ୍ଜ ଢେଙ୍କାନାଳ ପୌରପାଳିକାର ଅଧ୍ୟକ୍ଷ ଭାବରେ ଅତି ସୁଚାରୁ ରୂପରେ କାର୍ଯ୍ୟ ସେ ସମ୍ପାଦନ କରିଥିଲେ ଏବଂ ଗନ୍ଦିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 85 ମସିହାରେ ଏ ଗୃହକୁ ସେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ କାଳରେ ଓଡ଼ିଶା ସେତୁ ନିର୍ମାଣ ନିଗମର ଅଧ୍ୟକ୍ଷ ଭାବରେ ମଧ୍ୟ ସେ ସୁଚାରୁ ରୂପରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ। ଏ ଗୃହ ସବୁଦିନ ତାଙ୍କୁ ସ୍ମରଣ କରୁଥିବ। ସ୍ୱର୍ଗତ ମହମ୍ମଦ ରଫିକ, ଯିଏକି ତଦାନନ୍ତୀନ ମେଲଛାମୁଣ୍ଡା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ 2004 ମସିହାରେ ଏବଂ ଗୃହରେ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ସେ ସାଧନ କରିପାରିଥିଲେ। ଯଦିଓ ସେ ମାଇନରିଟି କମ୍ୟୁନିଟିରୁ ଆସୁଥିଲେ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଅତି ଘନିଷ୍ଠ ଭାବରେ ଜାଣିଥିଲି। ସେ ସବୁ ସମ୍ପ୍ରଦାୟର ଅତି ପ୍ରିୟ ନେତା ଥିଲେ ଏବଂ ସମସ୍ତଙ୍କ ସହିତ ସେ ଅଞ୍ଚଳରେ ତାଙ୍କର ଯେଉଁ ମିଳନ ଏବଂ ତାଙ୍କର ଯେଉଁ ସାମାଜିକ ଏବଂ ସାଂସ୍କୃତିକ ସମ୍ପର୍କ ସେ ଚିରସ୍ମରଣୀୟ ଅଟେ। ଏପରିକି ଅନେକ ସମୟ ଦେଖିଛୁ, ଯଦିଓ ସେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଥିଲେ, ସୋହେଲାରେ ତାଙ୍କ ନିର୍ବାଚନ ମଣ୍ଡଳୀର ଯେତେବେଳେ ବହୁତ ଜାକଜମକରେ ଦୁର୍ଗା ପୂଜା ପାଳନ ହୁଏ, ଆଜି ମଧ୍ୟ ହେଉଛି, ସେ ଦୁର୍ଗା ପୂଜା ପାଳନ କମିଟିର ସେ ସଦସ୍ୟ ବି ରହୁଥିଲେ ଏବଂ ଅତି ସକ୍ରିୟ ଭାବରେ ସେ ଦୁର୍ଗା ପୂଜା ଆୟୋଜନରେ ସେ ଅଂଶଗ୍ରହଣ କରୁଥିଲେ। ଏହା ହିଁ ତାଙ୍କର ବ୍ୟକ୍ତିତ୍ୱର ବିଶେଷତ୍ୱ ଥିଲା। ମୁଁ ତାଙ୍କର ପରିବାରଜନଙ୍କୁ ମଧ୍ୟ ମୋର ଗଭୀର ସମବେଦନା, ଆମ ଦଳର ଗଭୀର ସମବେଦନା ବ୍ୟକ୍ତ କରୁଛି। ଏବଂ ସ୍ୱର୍ଗତ ଲୋକନାଥ ଶବର, ଯିଏ ପୂର୍ବତନ OFP Odisha ପୋଲିସର ରେ କାର୍ଯ୍ୟ କରୁଥିଲେ, ସେ ମଧ୍ୟ ଦେଶ ପାଇଁ, ଜାତି ପାଇଁ ଶହୀଦ ହେଲେ। ତାଙ୍କୁ ଏ ଜାତି ଏବଂ ଅଞ୍ଚଳ ଚିରଦିନ ସ୍ମରଣ କରି ରଖିଥିବ। ସେହିପରି ସ୍ୱର୍ଗତ ଲକ୍ଷ୍ମଣ ମାଝୀ, ଯେ ପୂର୍ବତନ କନେଷ୍ଟବଲ ଦ୍ୱିତୀୟ IR ବାଟାଲିୟନର ଥିଲେ, ରାୟଗଡ଼ାରେ ତାଙ୍କର ପୋଷ୍ଟିଂ ହେଇଥିଲା। ସେ ମଧ୍ୟ ଦେଶ ଓ ଜାତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ମୁଁ ଅର୍ପଣ କରୁଛି ଆମ ଦଳ ତରଫରୁ, ଆମ ନେତାଙ୍କ ତରଫରୁ, ଏବଂ ଆପଣଙ୍କ ଜରିଆରେ ଏବଂ ଏ ଗୃହ ଜରିଆରେ ଏ ସମସ୍ତ ସ୍ୱର୍ଗତ ବ୍ୟକ୍ତିତ୍ୱମାନଙ୍କର ପରିବାରବର୍ଗଙ୍କୁ ଆମ ଦଳର ସମବେଦନା ବ୍ୟକ୍ତ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ା ମହୋଦୟ।
ମାନନୀୟ ବାଚସ୍ପତି ମହୋଦୟ, ଆଜି ଗୃହରେ ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ଆମ ଦଳ ତାକୁ ସମର୍ଥନ କରୁଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ଆସୀନ ସଦସ୍ୟ ଓ ପୂର୍ବତନ ମନ୍ତ୍ରୀ, ତାରିଖ 20/11/1956 ମସିହା ତାରିଖ ଦିନ ଗୁଜୁରାଟ ରାଜ୍ୟର ଅମରେଲି ଜିଲ୍ଲାର ଲିଲିଆଠାରେ ଜନ୍ମଗ୍ରହଣ କରିଥିଲେ। ସେ 1992, 1997 ଏବଂ 2003 ମସିହାରେ ଖଡ଼ିଆର ରୋଡ଼ର ଏନ୍ଇସିର ଅଧ୍ୟକ୍ଷ ଥିଲେ। 2004, 2009, 2019 ଏବଂ 2024ରେ ଓଡ଼ିଶା ବିଧାନସଭାରେ ନୂଆପଡ଼ାରୁ ବିଧାୟକ ଭାବରେ ନିର୍ବାଚିତ ହେଲେ। ତାଙ୍କ ସହିତ ମୁଁ 2009ରେ ସୁଯୋଗ ପାଇଥିଲି ତାଙ୍କ ସହିତ ବିଧାୟକ ହେବାର। ସେ ବହୁତ ମେଳାପି ଥିଲେ, ଗୋଟେ ସମାଜସେବୀ, ସେ ଅଞ୍ଚଳରେ ସବୁଠାରୁ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଉଥିଲେ। ସେ ଅଞ୍ଚଳର ବିକାଶ ପାଇଁ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ସେ ଅଞ୍ଚଳର ବିକାଶ କରିବା ପାଇଁ, ସମଗ୍ର ଓଡ଼ିଶାର ବିକାଶ ପାଇଁ ସେ ଗୋଟେ ସମାଜସେବୀ ହିସାବରେ, ଗୋଟେ ଲୋକ ଜନପ୍ରତିନିଧି ହିସାବରେ ତାଙ୍କର ଖ୍ୟାତି ଅର୍ଜନ କରିଥିଲେ। 2022 ମସିହାରେ ଯୋଜନା ଓ ଯୋଜନା ମନ୍ତ୍ରୀ ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ତାରିଖ 8/9/2025 ତାରିଖ ଦିନ ସେ 69 ବର୍ଷ ବୟସରେ ପରଲୋକ ଘଟିଛି। ସ୍ୱର୍ଗତ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ପୂର୍ବତନ ଉପ ବାଚସ୍ପତି ଓ ରାଷ୍ଟ୍ରମନ୍ତ୍ରୀ, ତାରିଖ 4/1/1956 ମସିହା ତାରିଖ ଦିନ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗଡ଼ରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହା, 1995 ଏବଂ 2095 ମସିହାରେ ଓଡ଼ିଶା ବିଧାନସଭାରେ ନିର୍ବାଚିତ ହେବାର ତ ମୁଁ ତାଙ୍କର ସହିତ ସୌଭାଗ୍ୟ 1995 ମସିହାରେ ମୁଁ ପ୍ରଥମ ଥର ବିଧାୟକ ହିସାବରେ ଆସି ତାଙ୍କ ସହିତ କାର୍ଯ୍ୟ କରିବା। ସେ ଗୋଟେ ଜନ ଲୋକଙ୍କର ଭଲ ରହିଥାଏ। ଆଉ ଏ ବିଧାନସଭାର ମଧ୍ୟ ସେ ଉପ ବାଚସ୍ପତିର ଅଳଙ୍କୃତ କରିଥିଲେ। ସେ 1989 ମସିହାରେ ପର୍ଯ୍ୟଟନ ଓ ସଂସ୍କୃତି ଏବଂ ଯୋଜନା ଓ ସମନ୍ୱୟ ରାଷ୍ଟ୍ରମନ୍ତ୍ରୀ ଥିଲେ। ସେ 1996 ମସିହାରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ମଧ୍ୟ ତାଙ୍କର କାର୍ଯ୍ୟକାଳ ବହୁତ ସୁଦକ୍ଷ ଭାବରେ ପଦାର୍ପଣ କରିଥିଲେ। ତାରିଖ 7/8/2025 ତାରିଖ ଦିନ ସେ 71 ବର୍ଷ ବୟସରେ ପରଲୋକ ଘଟିଛି। ସ୍ୱର୍ଗତ ପ୍ରସନ୍ନ କୁମାର ପଟ୍ଟନାୟକ, ପୂର୍ବତନ ସଦସ୍ୟ, ତାରିଖ 1/6/1948 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାରେ ଭୁବନଠାରେ ଜନ୍ମଗ୍ରହଣ କରିଥିଲେ। ସେ 1977 ମସିହା, 1985 ଏବଂ 1990 ମସିହାରେ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାରିଖ 28/5/2025 ତାରିଖ ଦିନ 77 ବର୍ଷ ବୟସରେ ସେ ପରଲୋକ ଘଟିଛି।
ସ୍ୱର୍ଗତ କରେନ୍ଦ୍ର ମାଝୀ, ପୂର୍ବତନ ସଦସ୍ୟ, ତାରିଖ 4/1/1973 ତାରିଖ ଦିନ କନ୍ଧମାଳ ଜିଲ୍ଲା ବେଡ଼ମଠାରେ ଜନ୍ମଗ୍ରହଣ କରିଥିଲେ। ସେ 2004 ଏବଂ 2009 ମସିହାରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ସେ ତାଙ୍କ ସହିତ ମଧ୍ୟ 2009ରେ ମୁଁ ବିଧାୟକ ହେବାର ସୌଭାଗ୍ୟ କରିଥିଲି। ଆଉ ସେ ମଧ୍ୟ ସେ ଅଞ୍ଚଳର ବିକାଶ ପାଇଁ, ସେ ନିର୍ବାଚନ ମଣ୍ଡଳୀର ଆଦିବାସୀମାନଙ୍କର ବିକାଶ ପାଇଁ ମଧ୍ୟ ସବୁବେଳେ ଗୃହରେ, ଗୃହ ବାହାରେ ମଧ୍ୟ ତତ୍ପରତା ହେଇକରି ଲୋକଙ୍କର କାର୍ଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ତାରିଖ 24/8/2025 ତାରିଖ ଦିନ 53 ବର୍ଷ ବୟସରେ ପରଲୋକ ହେଲା। ସବୁଟା କମ୍ ବୟସରେ ପରଲୋକ ଘଟିଲା। ସ୍ୱର୍ଗତ ନିରଞ୍ଜନ ହେମ୍ବ୍ରମ, ପୂର୍ବତନ ସଦସ୍ୟ, ତାରିଖ 10/5/1938 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ଆଡ଼ିଭଙ୍ଗାଠାରେ ଜନ୍ମଗ୍ରହଣ କରିଥିଲେ। 1977 ମସିହାରେ କୁଲିଆଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାରିଖ 29/8/2025 ତାରିଖ ଦିନ 88 ବର୍ଷ ବୟସରେ ପରଲୋକ ଘଟିଛି। ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଭଞ୍ଜ, ପୂର୍ବତନ ସଦସ୍ୟ, ତା 1/8/1939 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାର ମୀନାବଜାରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହା ଢେଙ୍କାନାଳର ପୌରପାଳିକାର ଅଧ୍ୟକ୍ଷ ଥିଲେ। 1985 ମସିହାରେ ଗୋନ୍ଦିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1988 ମସିହାରେ ଓଡ଼ିଶାର ସେତୁ ନିର୍ମାଣ ନିଗମର ଅଧ୍ୟକ୍ଷ। ତାରିଖ 7/4/2025 ତାରିଖ ଦିନ 86 ବର୍ଷରେ ସେ ପରଲୋକ ଘଟିଛି। ସ୍ୱର୍ଗତ ମହମ୍ମଦ ରଫିକ, ପୂର୍ବତନ ସଦସ୍ୟ, ତା 28/11/1956 ତାରିଖ ଦିନ ବରଗଡ଼ ଜିଲ୍ଲାର ସଇଲାଠାରେ ଜନ୍ମଗ୍ରହଣ କରିଥିଲେ। 2004 ମସିହାରେ ମେଲସାମୁଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା 6/6/2025 ତାରିଖ ଦିନ 69 ବର୍ଷ ବୟସରେ ସେ ପରଲୋକ କରିଥିଲେ। ସ୍ୱର୍ଗତ ଶବର ଲୋକନାଥ ଶବର, ପୂର୍ବତନ OAPF 353 Odisha police, ତା 15/5/1965 ମସିହା ଦିନ, 85 ମସିହା ଦିନ ରାୟଗଡ଼ା ଜିଲ୍ଲାର ଗୋବିନ୍ଦଠାରେ ଜନ୍ମଗ୍ରହଣ। OFFର 353 ଓଡ଼ିଶା ପୋଲିସ, 22/4/2025 ତାରିଖ ଦିନ କାର୍ଯ୍ୟରତ ବେଳେ ସେ ବଳିଦାନ ହେଇଛନ୍ତି। ସ୍ୱର୍ଗତ ଲକ୍ଷ୍ମଣ ମାଝୀ, ପୂର୍ବତନ କନଷ୍ଟେବଲ 475 ଦ୍ୱିତୀୟ RI battalion Rayagada, ତା 12/3/1981 ମସିହା ତାରିଖ ଦିନ ନୂଆପଡ଼ା ଜିଲ୍ଲାର ବରୁଣ୍ଡାମୁଣ୍ଡାଠାରେ ଜନ୍ମଗ୍ରହଣ। କନଷ୍ଟେବଲ 475 ଦ୍ୱିତୀୟ RI battalion Rayagada, ତା 27/7/2025 ତାରିଖ ଦିନ କର୍ଯ୍ୟରତରେ ସେ ବେଳ ପ୍ରାଣ ବଳାଇଛନ୍ତି ସେ ଦେଶ ମାତୃକା ପାଇଁ। ଇଏ ସମସ୍ତ ସନ୍ତପ୍ତ ପରିବାରଙ୍କୁ ଆମ ଦଳ ତରଫରୁ ସମବେଦନା ଜ୍ଞାପନ କରିବେ, ତାଙ୍କର ସଦ୍ଗତି କାମନା କରି ରହୁଛି।
CPIM ବିଧାୟକ ଦଳର ମାନ୍ୟବର ନେତା ଶ୍ରୀ ଲକ୍ଷ୍ମଣ ମୁଣ୍ଡା।
ବାଚସ୍ପତି ମହୋଦୟା, ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ମୁଁ ତାକୁ ସମର୍ଥନ କରୁଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ଆସୀନ ସଦସ୍ୟ ଓ ପୂର୍ବତନ ମନ୍ତ୍ରୀ, ସ୍ୱର୍ଗତ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ପୂର୍ବତନ ଉପବାଚସ୍ପତି ଓ ରାଷ୍ଟ୍ରମନ୍ତ୍ରୀ, ସ୍ୱର୍ଗତ ପ୍ରସନ୍ନ କୁମାର ପଟ୍ଟନାୟକ, ପୂର୍ବତନ ସଦସ୍ୟ, ସ୍ୱର୍ଗତ କରେନ୍ଦ୍ର ମାଝୀ, ପୂର୍ବତନ ସଦସ୍ୟ, ସ୍ୱର୍ଗତ ନିରଞ୍ଜନ ହେମ୍ବ୍ରମ, ପୂର୍ବତନ ସଦସ୍ୟ, ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଭଞ୍ଜ, ପୂର୍ବତନ ସଦସ୍ୟ, ସ୍ୱର୍ଗତ ମହମ୍ମଦ ରଫିକ, ପୂର୍ବତନ ସଦସ୍ୟ, ସ୍ୱର୍ଗତ ଲୋକନାଥ ଶବର, ପୂର୍ବତନ OAPF 353 Odisha police, ସ୍ୱର୍ଗତ ଲକ୍ଷ୍ମଣ ମାଝୀ, ପୂର୍ବତନ କନେଷ୍ଟବଳ 475, ଦ୍ୱିତୀୟ IR battalion, Rayagada. ଏମାନଙ୍କ ବିୟୋଗରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତା ସହିତ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ଯେଉଁ ଆସୀନ ସଦସ୍ୟ ଓ ପୂର୍ବତନ ମନ୍ତ୍ରୀ, 20/11/1956 ତାରିଖ ଦିନ ଗୁଜୁରାଟ ରାଜ୍ୟର ଅମରେଲି ଜିଲ୍ଲାର ଲିଲିଆଠାରେ ଜନ୍ମଗ୍ରହଣ କରିଥିଲେ। 1992, 1997 ଏବଂ 2003 ମସିହାରେ ଖରିଆର ରୋଡ଼ NACର ଅଧ୍ୟକ୍ଷ ଥିଲେ। 2004, 2009, 2019 ଏବଂ 2024 ମସିହାରେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2022 ମସିହାରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଥିଲେ। 8/9/2025 ତାରିଖ ଦିନ 69 ବର୍ଷ ବୟସରେ ପରଲୋକ ହୋଇଛି। ତା ସହିତ ଦିବଂଗତ ବ୍ୟକ୍ତିମାନଙ୍କର ଯେଉଁ ବିୟୋଗ ହୋଇଛି, ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକସନ୍ତପ୍ତ ପରିବାରଙ୍କୁ ଆପଣଙ୍କ ଜରିଆରେ ସମବେଦନା ଜଣାଇବା ପାଇଁ ଚାହିଁଲି।
ମାନ୍ୟବର ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବିରୋଧୀ ଦଳ ନେତା ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ରାଜ୍ୟ ମନ୍ତ୍ରିପରିଷଦର ସମସ୍ତ ସଦସ୍ୟ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଓ ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ବିଧାୟକ ଦଳର ନେତା ଏବଂ ଗୃହରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ସଦସ୍ୟ ଓ ସଦସ୍ୟାବୃନ୍ଦ, ଆସୀନ ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ପୂର୍ବତନ ଉପବାଚସ୍ପତି ତଥା ରାଷ୍ଟ୍ରମନ୍ତ୍ରୀ ସ୍ୱର୍ଗତ ବିଭୂତିଭୂଷଣ ସିଂ ମର୍ଦ୍ଦରାଜ, ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ରସନ୍ନ କୁମାର ପଟ୍ଟନାୟକ, ପୂର୍ବତନ ବିଧାୟକ ସ୍ୱର୍ଗତ କରେନ୍ଦ୍ର ମାଝୀ, ପୂର୍ବତନ ବିଧାୟକ ସ୍ୱର୍ଗତ ନିରଞ୍ଜନ ହେମ୍ବ୍ରମ, ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଭଞ୍ଜ, ପୂର୍ବତନ ବିଧାୟକ ସ୍ୱର୍ଗତ ମହମ୍ମଦ ରଫିକଙ୍କ ପରଲୋକରେ ମୁଁ ଗଭୀର ଭାବରେ ଦୁଃଖିତ ଓ ମର୍ମାହତ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ତା 20/11/1956 ରିଖ ଦିନ ଗୁଜରାଟ ରାଜ୍ୟର ଅମରେଲି ଜିଲ୍ଲାର ଲିଲିଆଠାରେ ଜନ୍ମଗ୍ରହଣ କରିଥିଲେ। ସେ 1992, 1997 ଏବଂ 2003 ମସିହାରେ ତିନିଥର ଖରିଆର ରୋଡ଼ ଏନ୍ଏସିର ଅଧ୍ୟକ୍ଷ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। 2004, 2009, 2019 ଏବଂ 2024 ମସିହାରେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 2022 ମସିହାରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ ଅଳଙ୍କୃତ କରି ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ବର୍ଷିୟାନ ନେତାଙ୍କର ତା 8/9/2025 ତାରିଖ ଦିନ 69 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ତା 4/1/1955 ରିଖ ଦିନ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗଡ଼ରେ ଜନ୍ମଗ୍ରହଣ କରିଥିଲେ। ସେ 1980, 1985 ଏବଂ 1995 ମସିହାରେ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1989 ମସିହାରେ ସେ ପର୍ଯ୍ୟଟନ ଓ ସଂସ୍କୃତି ଏବଂ ଯୋଜନା ଓ ସମନ୍ୱୟ ରାଷ୍ଟ୍ରମନ୍ତ୍ରୀ ଏବଂ 1996 ମସିହାରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦ ଅଳଙ୍କୃତ କରି ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ବର୍ଷିୟାନ ନେତାଙ୍କର ତା 7/8/2025 ତାରିଖ ଦିନ 71 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ପ୍ରସନ୍ନ କୁମାର ପଟ୍ଟନାୟକ ତା 1/6/1948 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାର ଭୁବନଠାରେ ଜନ୍ମଗ୍ରହଣ କରିଥିଲେ। ସେ 1977, 1985 ଏବଂ 1990 ମସିହାରେ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ତା 28/5/2025 ତାରିଖ ଦିନ 77 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ କରେନ୍ଦ୍ର ମାଝୀ ତା 4/1/1973 ତାରିଖ ଦିନ କନ୍ଧମାଳ ଜିଲ୍ଲାର ପେଡ଼ମଠାରେ ଜନ୍ମଗ୍ରହଣ କରିଥିଲେ। ସେ 2004 ଏବଂ 2009 ମସିହାରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ନେତାଙ୍କର ତା 24/8/2025 ତାରିଖ ଦିନ 53 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ନିରଞ୍ଜନ ହେମ୍ବ୍ରମ ତା 10/5/1938 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ହାଣ୍ଡିଭଙ୍ଗାଠାରେ ଜନ୍ମଗ୍ରହଣ କରିଥିଲେ। ସେ 1977 ମସିହାରେ କୁଳିଅଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର 29/8/2025 ତାରିଖ ଦିନ 88 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଭଞ୍ଜ ତା 1/8/1939 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାର ମୀନା ବଜାରଠାରେ ଜନ୍ମଗ୍ରହଣ କରିଥିଲେ। 1980 ମସିହାରେ ଢେଙ୍କାନାଳ ପୌରପାଳିକାର ଅଧ୍ୟକ୍ଷ ପଦଭାର ଗ୍ରହଣ କରିଥିଲେ। ସେ 1985 ମସିହାରେ ଗଁଦିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1998 ମସିହାରେ ଓଡ଼ିଶା ସେତୁ ଓ ନିର୍ମାଣ ନିଗମର ଅଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଏହି ବର୍ଷିୟାନ ନେତାଙ୍କର ତା 7/4/2025 ତାରିଖ ଦିନ 86 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ମହମ୍ମଦ ରଫିକ ତା 28/11/1956 ତାରିଖ ଦିନ ବରଗଡ଼ ଜିଲ୍ଲାର ସୋହେଲାଠାରେ ଜନ୍ମଗ୍ରହଣ କରିଥିଲେ। ସେ 2004 ମସିହାରେ ମେଲଛାମୁଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ତା 6/6/2025 ତାରିଖ ଦିନ 69 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେହିପରି ଓଡ଼ିଶା ପୋଲିସର ପୂର୍ବତନ OAPF ସ୍ୱର୍ଗତ ଲୋକନାଥ ଶବର ଏବଂ ଦ୍ୱିତୀୟ IR ବାଟାଲିୟନର ପୂର୍ବତନ କନେଷ୍ଟବଳ ସ୍ୱର୍ଗତ ଲକ୍ଷ୍ମଣ ମାଝୀ ଆମ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି। ସେ ମଧ୍ୟ ଆମ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିବେ। ଏହି ଦିବଙ୍ଗତ ସଦସ୍ୟ ଓ ଶହୀଦମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାମାନଙ୍କ ପ୍ରତି ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଙ୍ଗତମାନଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସେହି ଅମର ଆତ୍ମାମାନଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ଶାନ୍ତି। ସମାପ୍ତ। ସୂଚନା, ମୁଁ ଏଠାରେ ସୂଚାଇ ଦେବାକୁ ଚାହେଁ ଯେ ଆଜି ତା 18/9/2025 ତାରିଖ ଗୁରୁବାର ମଧ୍ୟାହ୍ନ 12 ଘଣ୍ଟା 5 ମିନିଟ୍ ସମୟରେ ଓଡ଼ିଶା ବିଧାନସଭା ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସଦସ୍ୟା ଏବଂ ସମସ୍ତ ମାନ୍ୟବର ବିଧାୟକ ଓ ବିଧାୟିକାମାନଙ୍କୁ ଅନୁରୋଧ କରୁଛି। ଘୋଷଣା। ଓଡ଼ିଶା ବିଧାନସଭାର ଆସୀନ ସଦସ୍ୟ ଓ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ପୂର୍ବତନ ଉପବାଚସ୍ପତି ଓ ରାଷ୍ଟ୍ରମନ୍ତ୍ରୀ ସ୍ୱର୍ଗତ ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ଏବଂ ଅନ୍ୟ ଯେଉଁସବୁ ଦିବଙ୍ଗତମାନଙ୍କ ବିୟୋଗରେ ଆଜି ଗୃହରେ ଶୋକ ପ୍ରସ୍ତାବ ଆଗତ କରାଗଲା, ସେମାନଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ମୁଁ ଘୋଷଣା କରୁଛି ଯେ ତାଙ୍କ ସମ୍ମାନାର୍ଥେ ଆଜି ଗୃହରେ କୌଣସି କାର୍ଯ୍ୟ ସମ୍ପାଦନ କରାଯିବ ନାହିଁ। ଆଜି ପାଇଁ ବିନିର୍ଦ୍ଦିଷ୍ଟ ପ୍ରଶ୍ନୋତ୍ତରଗୁଡ଼ିକ ଗୃହରେ ଉପସ୍ଥାପିତ ହେଲା ବୋଲି ଧରି ନିଆଯିବ। ତେଣୁ।
ତେଣୁ ଏ ଗୃହର କାର୍ଯ୍ୟ ଆସନ୍ତା ତା 19/9/2025 ରିଖ ପୂର୍ବାହ୍ନ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।